ପୁଣି ଥରେ ମୁଁ ନୀଲାମ୍ବର ସାହୁ ଭୁବନେଶ୍ୱର ଲୋଅର ପିଏମ୍ଜିରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ କେତେ ସଂଖ୍ୟକ ଶିକ୍ଷକ ରାଜରାସ୍ତାରେ। ରାତି ଘନେଇ ଆସୁଛି ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସଂଖ୍ୟା ଭୁବନେଶ୍ୱର ଲୋୟର ପିଏମ୍ଜିରେ ବଢ଼ି ବଢ଼ି ଚାଲିଛି। ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ପ୍ରାଥମିକ ଶିକ୍ଷକ ମହାସଂଘ ଓଡ଼ିଶା ଭୁବନେଶ୍ୱରର ଜଣେ ଟାଣୁଆ ନେତା। ଦେଖନ୍ତୁ, ଆଗ ବହୁତ ଅନେକ ଶିକ୍ଷକ ଆନ୍ଦୋଳନ ଚାଲିଥିଲା, କିନ୍ତୁ ଏମିତିଆ ଶିକ୍ଷକ ଆନ୍ଦୋଳନ ଆପଣମାନେ କେବେ ଦେଖିନଥିବେ। ଗୋଟେ ଦୁଇ ଦିନରେ ସେଇଟା ସରିଯାଉଥିଲା। ଏମିତିଆ ନେତାମାନେ କ'ଣ ଜାଣିଛନ୍ତି ଯେ ଏଇଟା 4 ଦିନ ହେଲାଣି, ଆଗକୁ କେତେ ଦିନ ଲମ୍ବିବ ସେଇଟା ଆମ ଜାଣିପାରିବା ନା କେବେ ଜିଓ ଧରିକି ଯିବେ। ଆମର ଶିକ୍ଷକ ନେତା ଅଜୟ କୁମାର ଧଳ ସାର୍ଙ୍କ ମୁହଁରୁ କିଛି ଦ୍ୱିପଦ ଶୁଣିବା। ସାର୍, କିଛି କୁହନ୍ତୁ ସାର୍।
ଆଜି ସାରା ରାଜ୍ୟରେ ଯେଉଁ 1.5 ଲକ୍ଷ ଶିକ୍ଷକ ଏ ଯେଉଁ ପ୍ରାଥମିକ ଶିକ୍ଷକ ମହାସଂଘ ପ୍ରତି ଆସ୍ଥା ପ୍ରକଟ କରିଥିବାରୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଅଭିନନ୍ଦନ ଜଣାଉଛି ଏବଂ ସମସ୍ତଙ୍କର ଆମ ପ୍ରତି, ଆମ ଯେଉଁ ନେତୃତ୍ୱ ପ୍ରତି ଆସ୍ଥା ପ୍ରକଟ କରି ଆଜିକି ଦୀର୍ଘ 4 ଦିନ ହେବ ରାଜରାସ୍ତାରେ ଏ ଯେଉଁ କାକର ଖାଇକି, ଯେଉଁ ଥଣ୍ଡାରେ ଶୋଇକି ଯେଉଁ ଆମର ଦାବି ପୂରଣ ପାଇଁ ଯେଉଁ ସହଯୋଗ କରିଛନ୍ତି, ସେଥିପାଇଁ ଆଉ ଥରେ ମଧ୍ୟ ମୁଁ ସେମାନଙ୍କୁ ସ୍ୱାଗତ କରୁଛି। ଆମକୁ ସରକାର ଯେଉଁ ଡାକିଥିଲେ ଡେଲିଗେସନ୍ ଟିମ୍ରେ ଯିବା ପାଇଁ, ଆମେ ଯାଇଥିଲୁ। ସେ ଆଲୋଚନା ଆମର ସଫଳ ହେଇଛି, କିନ୍ତୁ ସରକାର ଯେଉଁ ଲିଖିତ ପ୍ରତିଶ୍ରୁତି ଦେବା କଥା ଆମର, ସେଇଟା ବିଳମ୍ବ ହେବାରୁ ଆଜି ଆମେ ରାଜରାସ୍ତାରେ ମଧ୍ୟ ଆସନ୍ତାକାଲି ପାଇଁ ରାଲିକି କଣ୍ଟିନ୍ୟୁ କରୁଛୁ। ତେଣୁ ଆପଣମାନେ ବହୁତ ସଂଖ୍ୟାରେ ଯୋଗ ଦିଅନ୍ତୁ ଏବଂ ସରକାର ଆମକୁ ଯେଉଁ ଲିଖିତ ପ୍ରତିଶ୍ରୁତି ଦେଲା ପରେ ଆମେ ନିଶ୍ଚିତ ଭାବରେ ସରକାରଙ୍କ ଉପରେ ଆସ୍ଥା ପ୍ରକଟ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ବିଗତ ଯେଉଁ ରାଲିରେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ତାଙ୍କର ସବୁ ପ୍ରାଥମିକ ଶିକ୍ଷକ ଦାବି ପୂରଣ କରିବୁ। କିନ୍ତୁ ଦୁଃଖର କଥା, ଯେତେବେଳେ ସେ ନିଜେ ମୁଖ୍ୟମନ୍ତ୍ରୀ ହେଲେ, ସେତେବେଳେ ସେ ବର୍ତ୍ତମାନ ଆମ କଥାଟାକୁ ଭୁଲି ଯାଉଛନ୍ତି। ଦୀର୍ଘ ଦେଢ଼ ବର୍ଷ ହେବ ସେ ଆସିକି ସରକାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କଲା ପରେ ମଧ୍ୟ ଆଜିକି ଦେଢ଼ ବର୍ଷ ହେବ ଆମକୁ ପ୍ରତିଶ୍ରୁତି ଦେଇ ଚାଲିଥିଲେ। ଯେହେତୁ ସରକାର ଆମକୁ ଡିସେମ୍ବର ମାସ ସୁଦ୍ଧା କୌଣସି ଦାବି ପୂରଣ ନ କଲେ, ଆମେ ଡିସେମ୍ବର 5 ଠାରୁ ଦୁଇଟି ମୁଖ୍ୟ ଦାବି ନେଇକି ରାଜରାସ୍ତାକୁ ଓହ୍ଲେଇଥିଲୁ। ସେ ଦୁଇଟି ମୁଖ୍ୟ ଦାବି ଆମର ଥିଲା ଯେ ଆମକୁ ଅବିକଳ କେନ୍ଦ୍ରୀୟ ଦରମା 42 ଜିପି ଏବଂ ଦ୍ୱିତୀୟ ଦାବି ହେଲା ଯେ 6 ବର୍ଷ ଠିକା ଉଚ୍ଛେଦକୁ ମୂଳ ଚାକିରିରେ ଗଣନା କରି 6ଟା ନୋସନାଲ ଇନକ୍ରିମେଣ୍ଟ ଦେବା ପାଇଁ। ଏଇ ଦୁଇଟି ଦାବି ଆମର ସରକାରଙ୍କୁ ଆମେ ଦେଇଥିଲୁ ଏବଂ ସରକାର ତାପରେ ସହୃଦୟତା ସହିତ ଗ୍ରହଣ କରିଛନ୍ତି। କିନ୍ତୁ ଦୁଃଖର ବିଷୟ, 2 ଦିନ ବିତିଗଲେ ସୁଦ୍ଧା ସରକାର ତାର ଲିଖିତ ପ୍ରତିଶ୍ରୁତି ଦେଇପାରିନାହାନ୍ତି। ସେଥିପାଇଁ ଆଜି ଆମେ ଆଉ ଥରେ ଆସନ୍ତାକାଲି ପାଇଁ ସାରା ରାଜ୍ୟରୁ ସମସ୍ତ ଶିକ୍ଷକ, ପ୍ରାଥମିକ ଶିକ୍ଷକ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛୁ, ବହୁ ସଂଖ୍ୟାରେ ଆସନ୍ତାକାଲି ଯୋଗ ଦିଅନ୍ତୁ। ସରକାରଠୁ ଲିଖିତ ପ୍ରତିଶ୍ରୁତି ନ ପାଇବା ପର୍ଯ୍ୟନ୍ତ ଆମର ଏ ରାଲି ଯେଉଁ ଧାରଣା ଲୋୟର ପିଏମ୍ଜିରେ ଚାଲୁ ରହିବ।
ଧନ୍ୟବାଦ ସାର୍।